ଜଳ ଜୀବନ ମିଶନ ଅଧୀନରେ ହର ଘର ଜଳ ଯୋଜନା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡ଼ୁଆ ଗ୍ରାମ ପଞ୍ଚାୟତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ଯୋଜନାରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ 100% ସଫଳତା ନେଇ ପଞ୍ଚାୟତ ଉଚ୍ଚ ପ୍ରଶଂସିତ ହୋଇଛି। ଜଳ ସମୃଦ୍ଧି ପଞ୍ଚାୟତ ଭାବେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବା ଏହି ପଡ଼ୁଆ ପଞ୍ଚାୟତକୁ ଜୁନ୍ 3 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ପଞ୍ଚାୟତ ପୁରସ୍କାର ସମାରୋହରେ ପୁରସ୍କୃତ କରାଯାଇଛି। ପୁରସ୍କାର ଗ୍ରହଣ କରିଛନ୍ତି ପଞ୍ଚାୟତର ସରପଞ୍ଚ ମନୋଜ କୁମାର ନାୟକ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ମେଗା ୱାଟର ସପ୍ଲାଇ ମାଧ୍ୟମରେ ଆମ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ଗ୍ରାମ ପଞ୍ଚାୟତ ଆଜି ଜଳ ସମୃଦ୍ଧି ପଞ୍ଚାୟତ ଭାବେ ମନୋନୀତ ହୋଇଥିବାରୁ ମୁଁ ବହୁତ ଖୁସି।
ପଡ଼ୁଆ, ବାଙ୍ଗିରିପୋଷି, ପାଲିପୋଷି, ମୌଦା, ମଙ୍ଗଳପୁର, ନିଶାଗଡ଼ିଆ ଏବଂ ସୁନାପୋଷି ଭଳି 7ଟି ରାଜସ୍ୱ ଗ୍ରାମର ପ୍ରାୟ 1112ଟି ପରିବାର ଏବେ ପାଇପ୍ ଯୋଗେ ପିଇବା ପାଣି ପାଉଛନ୍ତି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଅଞ୍ଚଳର 5105 ଜଣ ହିତାଧିକାରୀ ସିଧାସଳଖ ଉପକୃତ ହେଉଛନ୍ତି।
ଏଇ ପାନୀୟ ଜଳ ଆସିବା ଯୋଗୁରୁ ଲୋକମାନେ ଆଉ ରୋଗ ଇଏରେ ପଡ଼ୁନାହାନ୍ତି, ଆଉ ଲୋକମାନେ ସବୁ ସୁବିଧାରେ ରହୁଛନ୍ତି। ଏଇ ବିଶୁଦ୍ଧ ପାନୀୟ ଜଳ ପିଇ ଲୋକମାନେ ସୁସ୍ଥ ଅଛନ୍ତି। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏହି ପଞ୍ଚାୟତରେ କେବଳ ପାଣି ଯୋଗାଇ ଦେବା ନୁହେଁ, ବରଂ ଜଳର ସ୍ୱଚ୍ଛତା ଓ ପରିମଳ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଗ୍ରାମ୍ୟ ଜଳ ପରିମଳ କମିଟିରେ 50% ମହିଳାଙ୍କୁ ସାମିଲ କରାଯାଇଛି। ମହିଳାମାନେ ଫିଲ୍ଡ ଟେଷ୍ଟ କିଟ୍ ମାଧ୍ୟମରେ ନିୟମିତ ପାଣିର ମାନ ଯାଞ୍ଚ କରୁଛନ୍ତି। ଏହାସହ ବର୍ଜ୍ୟବସ୍ତୁ ଜଳ ନିଷ୍କାସନ ପାଇଁ ସୋକ୍ ପିଟ୍ର ବ୍ୟବହାର କରାଯାଇ ପରିବେଶକୁ ସ୍ୱଚ୍ଛ ରଖାଯାଉଛି।
ଆମ ପଞ୍ଚାୟତ ଜଳ ସମୃଦ୍ଧି ପଞ୍ଚାୟତ ଭାବେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ବା ବହୁତ ଖୁସି।
ସ୍ଥାନୀୟ ଜନସାଧାରଣ, ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ଗ୍ରାମ୍ୟ ଜଳ ପରିମଳ କମିଟି, ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ, ବୃହତ୍ ପାନୀୟ ଜଳ ପ୍ରକଳ୍ପ ଠିକା ସଂସ୍ଥାର ପ୍ରଚେଷ୍ଟା ଓ ମିଳିତ ସହଯୋଗରେ ଏହି ସଫଳତା ମିଳିପାରିଛି। ଆଗାମୀ ଦିନରେ ଏହାର ଉନ୍ନତି କରାଯିବା ନେଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସହକାରୀ ଯନ୍ତ୍ରୀ କରନ ସୋରେନ କହିଛନ୍ତି।
ହର ଘର ଜଳ ଯୋଜନାରେ ପଡୁଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଅଛି। ତତ୍ସହିତ ଗ୍ରାମ ପଞ୍ଚାୟତ ପ୍ରତ୍ୟେକଟି ଅନୁଷ୍ଠାନକୁ ମଧ୍ୟ ନିରନ୍ତର ଭାବରେ ପାନୀୟ ଜଳ ଯୋଗାଇ ଦିଆଯାଉଅଛି। ପଡୁଆ ଗ୍ରାମ ପଞ୍ଚାୟତ 7ଟି ରେଭିନ୍ୟୁ ଗ୍ରାମ ଅଛି। ପ୍ରତ୍ୟେକ ଗ୍ରାମରେ ଗୋଟିଏ ଲେଖାଏଁ VWSC କାର୍ଯ୍ୟକ୍ଷମ ଅଛି ଏବଂ ସମସ୍ତ 7ଟି ଯାକ VWSC group actively କାମ କରୁଛନ୍ତି। ପିଇବା ପାଣିକୁ 100% ଭାବେ ସଦୁପଯୋଗ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି।
ଘରେ ଘରେ ପାନୀୟ ଜଳ ଯୋଗାଣ ନେଇ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ପଡ଼ୁଆ ପଞ୍ଚାୟତ ସାରା ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଛି।